ଏଇଟିକେ ଏଇଟିକେ।
ଦୁଃଖ ଲାଗିଲା?
ନା, ଦୁଃଖ ଲାଗିଲା ଯେ ଟିକେ କାନ୍ଦ ଲାଗୁଥିଲା ଆଉ ଏ ସୟନ ଛାତ୍ର ହସି ହସି।
ଟିପୁଆ ଭାଇ ଯେ ପ୍ରେସିଡେଣ୍ଟ ଥିଲା, ସେ କାମରେ ଲାଗିଛନ୍ତି ଦେଖନ୍ତୁ। କାରଣ ଆମେ ବାହାରିବୁ ଗାଁ ବୁଲିବା ପାଇଁ, ଆମେ ବାହାରିବୁ ଆଉ ଗ୍ରାମ ତାମାନେ ରିବାଜ ରହିଛି। ଆଉ ଯେଉଁମାନେ ନବଦମ୍ପତି ବାହା ହୁଅନ୍ତି, ସେମାନେ ଗାଁରେ ବୁଲି ବୁଲି ସବୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ଆଶୀର୍ବାଦ ନିଅନ୍ତି। ଗାଁର ଯେଉଁ ରହିଛନ୍ତି ଦେବୀ ମା ରାବଣୀ ମାତା ରହିଛନ୍ତି, ତାଙ୍କୁ ମା ରାବାଣୀ ମାତା ରହିଛନ୍ତି, ତାଙ୍କୁ ବି ପ୍ରଣାମ ଆମେ କରିବୁ।
ମା ରାବାଣୀ।
ବର୍ତ୍ତମାନ ଆମର ଦୀପକ ଭାଇ ଆଉ ତାଙ୍କର ମିସେସ୍ ଦୁଇ ଜଣ ଯିବେ ଆଉ ବାହାରିକି ଆମେ ଏବେ ବାହାରୁଛୁ।
5ଟା ପାଖରୁ ମୁଁ ଆଜି ଗାଧେଇଲିଣି, 5ଟା ପାଖରୁ, ଭୋର ଭୋର 5ଟା ପାଖରୁ ଆଜି ମୁଁ ଗାଧେଇଲିଣି କେବଳ ଏଇ ଗାଁ ବୁଲିବା ପାଇଁ।
ଗାଁ ବୁଲିବା ପାଇଁ ସେ ରାତିରୁ ଉଠିକି 5ଟା ଗାଧେଇଲେଣି।
5ଟାରୁ ଗାଧେଇଲିଣି।
ତାପରେ ବର୍ତ୍ତମାନ ଗାଁ ଯିବେ, ଆମ ସିମୁଳିଆ ଗାଁ, ନୀଳଗିରି ବ୍ଲକର। ଦେଖିବା କେରଙ୍ଗ ସବୁ ଗାଁରେ ସବୁ ବୁଲୁଛନ୍ତି, କେମିତି ଆଶୀର୍ବାଦ ନେଉଛନ୍ତି ଗୁରୁଜନ ପାଖରୁ ଦେଖିବା।
ଆମ ଗ୍ରାମର ଗ୍ରାମର ପ୍ରତ୍ୟକ୍ଷଦର୍ଶୀ ଦେବୀ। ପ୍ରଥମେ ଯିବା ମା ରାବାଣୀଙ୍କ ପାଖକୁ, ଯିଏ ଆମ ଗ୍ରାମର ପ୍ରତ୍ୟକ୍ଷଦର୍ଶୀ ଦେବୀ। ତାପରେ ସମସ୍ତ ଗୁରୁଜନ ତାଙ୍କ ମାନଙ୍କ ତାଙ୍କ ଆମେ ଘରକୁ ଯିବା, ବାସ୍।
ତ ବହୁତ ଗୋଟେ ଭଲ ପରମ୍ପରା, ମୁଁ ଜାଣିନଥିଲି, ତେଣୁ ମୁଁ ଏଇଟା ସୁଟ୍ କଲି। ଆପଣମାନେ ଯଦି ଭଲ ଲାଗିବ ଏଇ ପରମ୍ପରାଟା, ନିଶ୍ଚିତ ସେୟାର କରିବେ।
ଭଲ ତ ଆପଣମାନଙ୍କୁ ନିହାତି ଲାଗିବ।
ଆଉ ଏଇ ଜିନିଷଟା ମୁଁ ଜାଣିନଥିଲି ଏମିତି ହୁଏ ବୋଲି।
କାହିଁକିନା ଏଇ ଜିନିଷଟା
ମୁଁ ବି କାହିଁ ଶିଖି ଆଗରୁ କେବେ କୌଣସି ଜାଗାରେ ଦେଖି ନାହିଁ ଏମିତି।
ନା।
ବାହା ସାରିଲା ପରେ ନବଦମ୍ପତି ଗାଁ ସାରା ବୁଲି ବୁଲି ଗୁରୁଜନମାନଙ୍କୁ ଜୁହାର ହବା, ଏଇଟା ମୁଁ ଦେଖିନଥିଲି।
ନା, ଏଟା ପ୍ରାୟ ବହୁତ ବହୁତ ରେୟାର ଦେଖିବା ପାଇଁ ଏଟା ମିଳେ।
ଆଜି ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏମିତି ହୁଏ ବୋଲି।
ଏଇ ଜିନିଷ ବହୁତ ରେୟାର ଦେଖିବା ପାଇଁ ମିଳେ।
ତ ଏଇଟା ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ସେୟାର କରିବେ, ସପୋର୍ଟ କରିବେ। ଏମିତି ପରମ୍ପରା ଆମର ଯେଉଁ ଓଡ଼ିଶାର ରହିଛି, ସେଇଟା ବଜାୟ ରହୁ ଆଉ କିଛି ଶିକ୍ଷା ସମସ୍ତେ ପାଆନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଏଇ ପ୍ରୟାସ ଆମେ ସବୁବେଳେ କରିଚାଲିଛୁ, ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ତା ଭିତରେ ଶିକ୍ଷା ବି ରହୁ, ସମସ୍ତେ କିଛି ଶିକ୍ଷା ପାଆନ୍ତୁ। ଆଉ ଶିକ୍ଷା ବି ଯଦି ନୂଆ କଥା କିଛି ରହିଛି ଶିଖାଇବା ପାଇଁ ଆମକୁ ଚାହୁଁଛନ୍ତି, ଆମକୁ ବି ଆପଣମାନେ ସଜେସନ୍ କରିପାରିବେ ମେସେଜ୍ ମାଧ୍ୟମରେ, କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ ଆଉ ସପୋର୍ଟ କରନ୍ତୁ। ଦୀପକ ଭାଇ ତ ନୂଆ ବାହା ହେଇଛନ୍ତି, ଏବେ ସେ ବହୁତ ଖୁସିରେ ଅଛନ୍ତି, ଆପଣମାନେ ଫିଲ୍ କରୁଛନ୍ତି, ଏନ୍ଜୟ ପୁରା କରୁଛନ୍ତି ସେ ଲାଇଫ୍ କି। ଆଉ ତାଙ୍କର ବି ଜୀବନଟା ବହୁତ ଭଲରେ କଟୁ, ଭଲ ମଣିଷ ସେ ହୁଅନ୍ତୁ, ବାପା ମାଆଙ୍କ କଥା ବୁଝନ୍ତୁ ଆଉ ପରିବାରକୁ ଭଲରେ ଚଳାନ୍ତୁ।
ଧନ୍ୟବାଦ।
ଚାଲନ୍ତୁ ଏବେ ଦେଖିବା କେମିତି ସେ ଗାଁ ବୁଲୁଛନ୍ତି। Let's go.
ଚାଲନ୍ତୁ ଚାଲନ୍ତୁ ଭାଇ, ଆଗେଇଲେ ଯିବା ଦେଖିବା ପାଇଁ।
ଏଠି ମା ରାବଣୀ ମନ୍ଦିରରେ ଆଜି ସକାଳ ପାଖରୁ ଜୁହାର ହେଉଛନ୍ତି ଆମ ଦୀପକ ଭାଇ, ତାଙ୍କର ଧର୍ମପତ୍ନୀ। ଦେଖନ୍ତୁ କେମିତି ଗାଁରେ ବୁଲୁଛନ୍ତି ଏବଂ ଠାକୁରଙ୍କୁ ଜୁହାର ହେଉଛନ୍ତି। ବାସ୍।
ଆସ, ସେଟା ଥାଉ, ଆମେ ପଛରେ ସନ୍ଧ୍ୟାବେଳକୁ ଆସିକି ନେଇକି ଯିବା।
କାଇଁ?
ଠାକୁର ଘର ଗଣିବନି 5ଟା ନା ଖୁଡ଼ି ନା କେତେଟା ଦିଅନ୍ତି? ହଁ, 5ଟା ଦିଅ।
ପୋଥି ଘରଟା
ଜୁହାର ହେଇକି ପଳେଇ।
ରହିଛି, ରିବାଜ ରହିଛି ପୋଥି ଘରେ ସବୁ ଯିଏ ନୂଆ ବାହା ହୁଅନ୍ତି ଏଠି ଜୁହାର ହୁଅନ୍ତି ଆସି।
ସକାଳେ ଉଠିକି।
ସବୁଦିନ ନା ଦିନେ?
ନା, ଏଇ ଆଜି ଦିନକ।
ଇଏ କିଏ ହେଲା?
ପୋଥି ଘର।
ଇଏ ହଉଛି ମୋ ଭାଉଜର ଭଉଣୀର ପୁଅ। ହଁ, ଆସ।
ଚାଲିଛି।
ଆସ, ଏଇଠିକି ଜୁହାର ହେଇ ପଡ଼ ଖୁଡ଼ି।
ଖୁଡ଼ି କାହିଁ ଜୁହାର ଚାଲତା।
ଚାଲ।
ରିବାଜ ଅଛି।
ଆସ, ହଁ, ଆସ।
ଏବେ?
ଏବେ ଆର ଆସ, ଘରକୁ ଯିବା।
କୋଉ ପଟେ? ପୁରୁଣା ଘର ତ?
ହଁ, ଏଇଠି ଟିକେ ଅଛନ୍ତି ଦାଦାକୁ ଏଇଠି ହଁ, ସେଇଟା ଏଇଠି ଟିକେ, ଏଇଠି ଏଇଠି ତୁ ସାଜି ସେଠୁ ଏଇଠି ଟିକେ ଚାଲି।
ଯେତେ ଗାଁର ନିୟମ ସବୁ ରହିଛି, ପରମ୍ପରା ରହିଛି, ଗୁରୁଜନମାନଙ୍କୁ ସବୁ ଗାଁ ସାରା ନବଦମ୍ପତି ଜୁହାର ହେଉଛନ୍ତି। ଦେଖନ୍ତୁ ଦୀପକ ଭାଇ, ସେ ବହୁତ ଭଲ ପରମ୍ପରା। ଦେଖନ୍ତୁ ଗୁରୁଜନଙ୍କୁ କେମିତି ପ୍ରଣାମ କରୁଛନ୍ତି ସବୁ ଗାଁରେ।
ବୁଆ ଗୋଟେ ଗୋଟେ ଦେଇଦେ, ଉଠ।
ସେମାନେ କାହିଁ ଦେଲ?
ଏଇ ମଣିଷ ଆସିଛନ୍ତି ଆମ ସହିତ।
ବାଲୁ ଆସିଛି।
ଆଉ ମଣିଷ ମଣିଷ।
ଦେଖିବା ପାଇଁ। ମନୀଷ ଅଛି। ମଣିଷ ଆସିଛି। ବାଲୁ ଆସିଛି, ମଣିଷ ଆସିଛି।
ଚାଲ ଚାଲ ଚାଲ।
ମାମା ଧରିକି ବୁଲଉଛି ସେମାନଙ୍କୁ।
ବାଲୁଆ, ବାଲୁଆ ମଣିଷ ଆସିଛନ୍ତି।
ନା, ଆମର ଆଜି କରିଦେଲେ।
ବାଲୁ ଆଉ ମଣିଷ ଦି ଜଣ ଆସିଛନ୍ତି। ଏ ବାଲୁ କିଛି ବି ବୁଝିପାରୁନି କଣ ହଉଛି।
ଗୁଆ ପରା ଦିଅନ୍ତି ନା କଣ, ମୁଁ ବି ଜାଣେନି। ନେଇଯା। ଆଉ କିଏ?
ଜେଜେମାକୁ ଜୁହାର ହଉଛନ୍ତି।
ଏବେ ନାହିଁ।
ଗୁରୁଜନ।
ପ୍ରଥା ଗୋଟେ ଅଛି, ଗୁରୁଜନଙ୍କୁ ଜୁହାର ହେବା। ଗୁରୁଜନ ମାନଙ୍କର ଆଶୀର୍ବାଦ ନିଆ ହଉଛି ସକାଳୁ ସକାଳୁ। ଗୁରୁଜନ ଠାରୁ ବଡ଼ କିଛି ନାହିଁ, ସେଥିପାଇଁ ସବୁ ଆମେ ପ୍ରଣାମ କରୁଛେ ଗୁରୁଜନ ମାନଙ୍କୁ।
ହଉ ହଉ, ଚାଲନ୍ତୁ ଦେଖିବା।
ହଁ ନା ହିମା, ଏବେ କଥା ନା। ଚାଲ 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 ଚାଲ। କାଦ କାଦ।
ପାଣି ନିଅନ୍ତୁ। ବିକିବ ବୋଲି କହୁଥିଲେ।
ଆମର ଦାଦା କହୁଛି ମା ବାଜିବ ଟିକେ। ହଁ, ଗୋଡ଼ ଗୋଡ଼ ନିଏ, ଦିଟା ପାଦରେ ନିଏ।
ଦାଦାକୁ ଜୁହାର ହଉଛନ୍ତି।
ଆଣ୍ଠୁ ନକା ଗୋଡ଼ ଦେଖ, ଦେଖେଇ ଦେଇଛି ସେଠୁ।
ଦେଖ ଗୋଡ଼।
ହଁ, ଧୋଇଲାଣି, ଧୋଇ ସାରିଲାଣି, ଧୋଇ ସାରିଲାଣି, ଧୋଇ ସାରିଲାଣି।
ପପୁ, ପପୁର କୁନାର ନିଏ ପପୁର।
ପପୁର ସାର୍, ପପୁର ସାର୍ଙ୍କୁ ଜୁହାର ହଉଛନ୍ତି ଶିକ୍ଷକ। ଏଇ ସାର୍ ଦେଲେ, ସାର୍ ଦେଲେ, ସାର୍ ଖୁସିରେ ଆଶୀର୍ବାଦ କଲେ। ଏଇ ବାବୁ। କଣ?
ନିଆମା।
ନିଆମା, ତାଙ୍କ ନାଁ ନିଆମା।
ମା।
ହଉ ମା, ପପୁର ମା ନିଆମା।
ଏଠିକି ହାଲ ମା।
ଏ ନିଆଁ ଅଛି ଏଠି, ନିଆଁ ଅଛି, ନିଆଁ ଜାଳିଦବ।
ଉପରକୁ ଟିକେ ଦେ।
ମାକୁ ଜୁହାର ହେଲେ, ନିଆଁ ମାକୁ।
ମୁଢି ଦିଆ ହେଇତା, ଖୁସିରେ ରୁହ।
ଆଶୀର୍ବାଦ ଦିଅ ଟିକେ।
ଆଶୀର୍ବାଦ ଦିଅ ସବୁବେଳେ।
ଭଲସେ।
ଖୁସିରେ ରୁହ, ଦେଖ ଟିକେ।
ହାତ ଟିକେ ଉଠେଇ ଦିଅ ବୋହୂକୁ, ଦେଖ ଟିକେ ଭଲସେ।
ଏଇ ଯିବୁ। ହେଲା, ଯିବୁ ଆଜି, ଫାଙ୍କା ହେଲେଣି ଯିବୁ, ହେଲା।
ବୋହୂକୁ ଦେଖ।
ଯିବୁ।
ହଁ।
କିଛି କୁହ, ଆଉ କଣ?
ଏଥର କିଛି ଟେନସନ ନାହିଁ, ଫାଙ୍କା ହେଇଗଲେଣି ଯିବୁ। ଭାଉଜ କହିଛି ଫାଙ୍କା ହେଇଗଲେଣି ଯିବୁ।
କିଛି ବାଇଟ୍ସ।
ଗହଳି ଥିଲା ନା, ଫାଙ୍କା ହେଇଗଲାଣି ଯିବୁ ଏଥର। ହଁ, ଫାଙ୍କା ହେଇଗଲାଣି ଯିବୁ, ଗହଳି ଆଉ ନାହିଁ।
ମାନେ ଆଉ
ହଁ, ଏଟା ଗୁଡ଼ ଧରିଛି। ଚାଲ, ଈଶାନ ଘରକୁ ଯିବା।
ସେଇଟା
I ବୟସ।
I ନା।
I.
I ଦେହ ଭଲ ଅଛି ନା? ଦେହ ଭଲ ଅଛି ନା? କଣ ହେଇଛି, ଜର?
ମଥା ବୁଲଉଛୁ, ଚାଲିପାରୁନି।
ବିପି ବଢି ଯାଇଛି ନା?
ତ ସବୁବେଳେ।
ରିପୋର୍ଟ ଏ ଯୋଉ ନିଷ୍କୋ।
ପାଉଛ?
ଭତ୍ତା ପାଉଛି ଯେ ଏଇ ମାସ ପାଇନି।
ପାଇଯିବ, 15 ତାରିଖ ପାଇବ। ଆକାଉଣ୍ଟକୁ ପଳେଇ ଆସିବ ବ୍ୟାଙ୍କ, ନହେଲେ କ୍ୟାସ୍ ବି ଦଉଛନ୍ତି।
ଆର ତ ଆକାଉଣ୍ଟ ନାହିଁ, ହଁ, ଏଇଠି ରହିବ, ଏଇଠି ରହିବ, ସେ ଯିବନି।
ଖୋଲିଦେବେ।
ଶନିବାର ରବିବାର ଆସିବିନି କି? ହଁ ଲୋ।
ଆସେ, ମିଠା ଖାଇବା।
ଆ।
ଆଉ ଖାଇବୁନି? ଆଉ ଟିକେ।
ସେ ଥଣ୍ଡା ମଣ୍ଡା ସେ ଖାଏନି। ମହେଶ୍ୱରା ବହୁତ ଭଲ ପିଲା ସେ ମହେଶ୍ୱରା ଆମର, କାହା କିଛି କୁହନ୍ତିନି।
ଏଇଟା ଇନକମ୍ ଟାଇମ୍।
ମଣିଷ ଖାଇଲା ମଣିଷ। ଏ ବାଲୁ।
ବାଲୁ ହବ ସାଲୁ ବାଲୁ।
କାଲୁ କାଲୁ ବାଲୁ କାଲୁ।
ମନ୍ଦିର ମାନେ ଆମର ରାବାଣୀକି ମନ୍ଦିରକୁ ନେଇନାହାନ୍ତି।
ଛୁଆ ନାଁ କିସ? ପ୍ରିୟାଂଶୀ। କେତେ ବର୍ଷ ହେଲାଣି? 2 ବର୍ଷ। ହଁ, ଛୁଆଟା ଭଲ। ଏ ଭାଇ, ଇଏ I ମାନେ ଇଏ I.
ଯିଏ ହାଣ୍ଡି ଗୁରୁଥିଲା, ହାଣ୍ଡି ଗୁରୁଥିଲା।
ହଁ, ପ୍ରେସିଡେଣ୍ଟ ଯେ ଗତକାଲି ନିର୍ବାଚନରେ ଜିତିଥିଲେ, ୱିନ୍ କରିଥିଲେ ପ୍ରେସିଡେଣ୍ଟ, ସକାଳୁ ସକାଳୁ କାମ କରୁଛନ୍ତି। ଟିପୁଆ ଭାଇ ଯେ ପ୍ରେସିଡେଣ୍ଟ ଥିଲେ, ସେ କାମରେ ଲାଗିଛନ୍ତି। ଦେଖନ୍ତୁ କାରଣ ପରିବାର ପାଇଁ ସେ କହିଥିଲେ ସବୁବେଳେ କାମ କରିବେ। ଦେଖନ୍ତୁ, ଏଇମାନେ ଅରିଜିନାଲ ପ୍ରେସିଡେଣ୍ଟ ଏଇମାନେ ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଜିରୋରୁ ଆସିକି କାମ କରୁଛନ୍ତି। ଦେଖନ୍ତୁ ପ୍ରେସିଡେଣ୍ଟ ଟିପୁଆ ଭାଇ। ଗ୍ରାଉଣ୍ଡ ଜିରୋରୁ ଆସିକି କାମ କରନ୍ତି ଦେଖନ୍ତୁ। ଟିପୁଆ ଭାଇ, ତମେ ଯାହା ତ କହିଥିଲ ସେୟା କରୁଛ। ପ୍ରେସିଡେଣ୍ଟ ଭାଇ, ତମେ ତ ଯାହା କହୁଛ ସେୟା କରୁଛ, ଆମେ ଦେଖିତେ ପାଉଛୁ। ଆଉ ଏଇଭଳିଆ ଚାଲିବ କାମଟା? ଆଉ କ'ଣ ରହିଛି?
ଖାଲି କଥାରେ କହିଲେ ହବନି, କାମରେ ଦମ ଥିବା ଦରକାର।
ଭାଇ କହିଲେ।
ସବୁଥିରେ ଦମ ଦରକାର। ଖାଲି ଖାଇଲେ ସକାଳୁ ଉଠି ଉଠି ଖାଇବା।
ଏ ଲୋକଟା ଖାଲି ଖାଇବା ପାଇଁ ବ୍ୟସ୍ତ।
ସକାଳୁ।
I I ନା ମା, ହେ ମାକୁ ଜୁହାର କରୁ ଭାଇ, ଜୁହାର ମା। ମା ଯିଏକି କିଣିକି ନେଇଥିଲେ ମା, ମାଙ୍କୁ ଜୁହାର ହଉଛନ୍ତି ଦୀପକ ଭାଇ। ହଁ, ମାଙ୍କୁ ଜୁହାର ହେଲେ, ଆଶୀର୍ବାଦ ନେଲେ। କାଠ କାମ ବି କରନ୍ତି ଦେଖନ୍ତୁ, ଖଟ ଫଟ କାମ ସବୁ ଜାଣିଛନ୍ତି ସେ।
ତାଙ୍କ
ହଁ, ଭଲ। ହଁ, ନୀଲକମଲ ଅଛି ନା, ଭଲ ଅଛି।
ମୁଁ ଏଇ ବାଲୁ କ'ଣ କହିବେ? ବାଲୁ କ'ଣ କହିବେ ଦେଖିବା, ବାଲୁ କ'ଣ କହୁଛନ୍ତି। ଆଉ
ସେ ଜଲି ମାଉସୀ ପାନ ଭାଙ୍ଗୁଛନ୍ତି।
ଟିକେ ଅଧିକ ଟିକେ ଶାଗ ଦବୁ ତାକୁ। ଏ ପକୁଡ଼ି ଅଧିକ ଶାଗ ଖାଇବ।